କାମୁଡ଼ିଲା ବିଷାକ୍ତ ସାପ। ଚିକିତ୍ସା ଅଭାବରୁ ମରିଗଲା ଘରର ଏକମାତ୍ର ରୋଜଗାରିଆ ପୁଅ। ପୁରୁଷ ଶୂନ୍ୟ ହେଇଗଲା ପୁରା ପରିବାର। କିଛିଦିନ ତଳେ ବାପା ଆରପାରିକୁ ଚାଲିଯାଇଥିବା ବେଳେ ପଛେ ପଛେ ବଡ଼ ଭାଇ ବି ଚାଲିଗଲେ। ଆଉ ଏବେ ମନୋଜଙ୍କ ଅକାଳ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ସବୁଦିନ ପରି ରାତି ଖାଇବା ଖାଇ ସ୍ତ୍ରୀ ସହ ଯାଇଥିଲେ ଶୋଇବାକୁ। ହେଲେ ରାତି ଅଧରେ କାମୁଡ଼ିଲା ଗୋଟେ ବିଷାକ୍ତ ସାପ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ବେଳେ ଅଧା ରାସ୍ତାରେ ତାଙ୍କ ଜୀବନ ଚାଲିଗଲା।
ପୁଅକୁ ସାପ କାମୁଡ଼ିଲା ଆଉ ପୁଅ ଛିଞ୍ଚାଡ଼ି ଦେଲା। ଆଉ ବୋହୂ ଉପରକୁ ଯେତେବେଳେ ଛିଞ୍ଚାଡ଼ି ଦେଇଛି, ପୁଅ ତାକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେତେବେଳେ ପୁଅର ଗୋଡ଼ ପୋଡ଼ୁଛି ବୋଲିକି ଜାଇଁଲା। ପୁଅ ଜାଣିନି ଯେତେବେଳେ ଯେ ମୋତେ କାମୁଡ଼ିଛି ବୋଲିକି।
ଥିଲେ ତ ଆସି ସାପ କାମୁଡ଼ି ଦେଲା। ସେ ଜାଣିନାହାନ୍ତି ଟୋଟାଲ ସାପ ମୋତେ କାମୁଡ଼ିଛି ବୋଲିକି। ଯେତେବେଳେ ସାପ ଆସି ତାଙ୍କୁ କାମୁଡ଼ି ଦେଲା, ସେ ଗଲେ ତାକୁ ବାଡ଼େଇବା ପାଇଁ। ଯେତେ ସେ ବାଡ଼େଇ ସାରିଲା ପରେ ସେ ଜାଣିଲେ ମୋ ଗୋଡ଼ ବିନ୍ଧୁଛି।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁରର ମନୋଜ ବେହେରା ଭାରି ସରଳ ଓ ପରିଶ୍ରମୀ ଯୁବକ। ଦିନ ମଜୁରିଆ ସହିତ ଛୋଟ ମୋଟ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବିଧିର ବିଡ଼ମ୍ବନା ଥିଲା ଅଲଗା ପ୍ରକାରର। ସେଦିନ ମନୋଜ ଖାଇବା ସାରି ପିଲାଛୁଆଙ୍କ ସହିତ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ମନୋଜ ଜାଣିନଥିଲେ ଯେ ରାତି ହେଉଛି ତାଙ୍କ ପାଇଁ ଶେଷ ରାତି। ରାତି ପ୍ରାୟ 12ଟା ବେଳେ ତାଙ୍କୁ ଗୋଟିଏ ବିଷଧର ସାପ କାମୁଡ଼ି ଦେଇଥିଲା। ମନୋଜକୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକମାନେ ନରସିଂହପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ମନୋଜକୁ ଅବହେଳା କରିଥିବାର ମନୋଜଙ୍କ ପରିବାର ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି ଯେ ରାତି 12ଟାରୁ ଦିନ 8ଟା ପର୍ଯ୍ୟନ୍ତ ଡାକ୍ତର ମନୋଜକୁ ଚିକିତ୍ସା କରିନଥିଲେ କି କୌଣସି ଡାକ୍ତରଖାନାକୁ ବି ପଠାଇ ନଥିଲେ। ଡାକ୍ତର ଯଦି ଟିକିଏ ଚେଷ୍ଟା କରିଥାନ୍ତେ, ତେବେ ମନୋଜ ନିଶ୍ଚିତ ବଞ୍ଚି ଯାଇଥାନ୍ତେ। ଡାକ୍ତରଙ୍କର ଚିକିତ୍ସାର ଅବହେଳା ଦେଖି କିଛି ଉପାୟ ନ ପାଇ ତାଙ୍କ ପରିବାର ଲୋକେ କଟକ ବଡ଼ ମେଡିକାଲକୁ ତାଙ୍କୁ ନେଇଯାଇଥିଲେ। କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ସେଠାରେ ଡାକ୍ତର ମନୋଜକୁ ମୃତ ଘୋଷଣା କରିଥିଲେ। ଏବେ ମନୋଜ ଆଉ ନାହାନ୍ତି। ତାଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ବିଧବା ମା ସହ ସ୍ତ୍ରୀ ଆଉ କୁନି କୁନି ପିଲା ଦୁଇଟି ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଅସମର୍ଥ।
ଶୋଇଥିବା ଅବସ୍ଥାରେ ତାଙ୍କୁ ସାପ କାମୁଡ଼ିଦେଲା। ସାପ କାମୁଡ଼ିଦେବା ହେତୁରୁ ସେ ଜାଣିପାରିନଥିଲେ। ତାପରେ ତାକୁ ଯେତେବେଳେ ସେ ଜାଣିଲେ ଉଠିକି ସାପ କାମୁଡ଼ିଛି ବୋଲି, ସେ ତାଙ୍କୁ ମୋତେ ଡାକିଲେ। ଡାକିବା ହେତୁ ମୁଁ ତାଙ୍କୁ ନରସିଂହପୁର ମେଡ଼ିକାଲ ନେଇକି ଗଲି। ନରସିଂହପୁର ମେଡ଼ିକାଲ ନେଇକି ଯିବା ହେତୁ ତାଙ୍କୁ ବହୁତ ଡକ୍ଟରଙ୍କୁ ନେଇକି ଦେଖାଇବାରେ ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସବୁ ଡାକି ଡାକି ଜମା ଶୁଣିଲେନି। ତାଙ୍କର ପେଟ ବିନ୍ଧୁଛି, ମୁଣ୍ଡ ବିନ୍ଧିଲା, ଆଖି ମାଡ଼ି ମାଡ଼ି ବସୁଛି। ଯେତେ ପ୍ରକାର ଯାଇ କହିଲି, ସେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଇଞ୍ଜେକ୍ସନ୍ କିଛି କମିଲାନି, ପ୍ରଭାବ ପଡ଼ିଲାନି। ସେଥିରୁ ମୁଁ ତାଙ୍କୁ ଏମିତି ହୋଇ ହୋଇ ବିଳମ୍ବ ହେଇଗଲା 5 ଘଣ୍ଟା। 5 ଘଣ୍ଟା ପରେ ମୁଁ ଏଠୁ ବାଧ୍ୟରେ ଯାଇକି ସକାଳ ପାଇଲା ଯେତେବେଳେ ମୁଁ ଏକଲା ଯାଇଥିଲି, ସକାଳ ପାଇଲା ବେଳେ ମୁଁ ବାଧ୍ୟ ଯାଇକି ଡକ୍ଟରଙ୍କୁ କହିଲି ଏମିତି ଏମିତି ଘଟଣା। ସେ ତଥାପି ମୋତେ ରେଫର୍ କରିବାକୁ ଚାହୁଁନଥିଲେ, ନରସିଂହପୁର ମେଡ଼ିକାଲ ହିଁ ରଖିବାକୁ କହୁଥିଲେ। ମୁଁ ସେଥିପାଇଁ ବହୁତ କଷ୍ଟ କରିକି ପାଟିତୁଣ୍ଡ କରିବା ହେତୁ ମୁଁ ମେଡ଼ିକାଲରୁ ନେଇକି ତାଙ୍କୁ କଟକ ଯାଇଥିଲି। କଟକ ଯିବା ଅବସ୍ଥାରେ ବାଟରେ ତାଙ୍କର ଡେଥ୍ ହେଇଗଲା।
ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା, ତାଙ୍କର ଅକାଳ ବିୟୋଗ ଘଟିଥିଲା ଏବଂ ତାଙ୍କୁ ସରକାରଙ୍କ ତରଫରୁ କିଛି ଆଜି ପର୍ଯ୍ୟନ୍ତ ସହଯୋଗ କିଛି କୌଣସି ମିଳିନାହିଁ। ମୁଁ ଆଶା କରିବି ଏବଂ ଅନୁରୋଧ କରିବି ସରକାରଙ୍କୁ ତାଙ୍କୁ କିଛି ସହଯୋଗ କରିବା ପାଇଁ।
ଏକଥା ଶୁଣି ପ୍ରୁଫ୍ ଲିଟିଲ୍ ଷ୍ଟେପ୍ ଫାଉଣ୍ଡେସନ ତରଫରୁ 2000 ଟଙ୍କା ସହିତ ପ୍ରତ୍ୟେକ ମାସରେ 500 ଟଙ୍କା ମନୋଜଙ୍କ ପିଲାଙ୍କ ଖର୍ଚ୍ଚ ପାଇଁ ବହନ କରିବା ପାଇଁ କହିଛନ୍ତି। ହେଲେ ଏତିକିରେ କ'ଣ ମନୋଜଙ୍କ ପରିବାରର ଦୁଃଖ ଦୂର ହେବ? ଯଦି ସରକାରଙ୍କ ତରଫରୁ କିଛି ମାତ୍ରାରେ ସହଯୋଗ ମିଳନ୍ତା, ତେବେ ହୁଏତ କିଛିଟା ଦୁଃଖ ଦୂର ହୋଇପାରନ୍ତା।
ଏମିତି ଚାଲିବ ମନୋଜଙ୍କ ପରିବାର, ସ୍ତ୍ରୀ, ଦୁଇଟି ପୁଅ ଆଉ ଝିଅ, ସେଥିରେ ବିଧବା ମା। ସରକାର ଯଦି କିଛି ସହଯୋଗ ଆଉ ସାହାଯ୍ୟର ହାତ ବଢ଼ାନ୍ତେ, ବୋଧହୁଏ କିଛିଟା ପରିମାଣରେ ମନୋଜଙ୍କ ପରିବାରରୁ ଦୁଃଖଟା ହଟିଯାଆନ୍ତା। କୌଣସି ସହୃଦୟ ବ୍ୟକ୍ତି ମଧ୍ୟ ଯଦି ହାତ ବଢ଼ାନ୍ତା, ତାହେଲେ କିଛିଟା ପରିମାଣରେ ମନୋଜଙ୍କ ପରିବାରରୁ ଦୁଃଖ ମଧ୍ୟ କଟିଯାଆନ୍ତା। ଦେଖିବାକୁ ବାକି ରହିଲା କେବେ ମିଳିବ ସାହାଯ୍ୟ ସହାନୁଭୂତି ମନୋଜଙ୍କ ପରିବାରରୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ କୃଷ୍ଣଚନ୍ଦ୍ରପୁର ଗ୍ରାମରୁ ବିଜୟ କୁମାର ରାଉତ, ଓଡ଼ିଶା ଭାସ୍କର ଲାଇଭ୍।